ମହାପ୍ରଭୁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଆମେମାନେ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ। ୩ୟ ସ୍କନ୍ଦର ୫ମ ଅଧ୍ୟାୟର କଥା, ଯେଉଁଠି ବିଦୁର୍ଜୀଙ୍କ ସହିତ ମୈତ୍ରେୟ ମୁନିଙ୍କର କଥୋପକଥନ ଚାଲିଛି। ସେ ଜ୍ଞାନ ତୋତେ ମୁଁ କହିବି, ଶୁଣନ୍ତା ପ୍ରାଣୀ ନିସ୍ତରିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ପ୍ରାଣ ତ୍ୟାଗ କାଳେ ବନେ ପିପଳ ବୃକ୍ଷ ମୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଅର୍ଥେ ମୋତେ ଜ୍ଞାନ କହିଲେ ଦେବକୀ ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତାଙ୍କର ଶେଷ ସମୟରେ ଯେତେବେଳେ ଭଗବାନ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିବାକୁ ଯାଇଛନ୍ତି, ସେହି ସମୟରେ ସେ ହରି ପ୍ରାଣତ୍ୟାଗ କାଳେ ବନେ ପିପଳ ବୃକ୍ଷ ମୂଳେ ତୋହର ଅର୍ଥେ ମୋତେ ଜ୍ଞାନ କହିଲେ ଦେବକୀ ନନ୍ଦନ।
ଜୟ।
ଶେଷ ସମୟରେ ଭଗବାନ ମନେ ପକାଇବା ଇଏ କମ୍ ବଡ଼ କଥା ନୁହେଁ। ସତରେ ତୁମର ଶ୍ରଦ୍ଧା, ତୁମର ଭଲ ପାଇବା, ତୁମର ଭକ୍ତିରେ ଭଗବାନ ଏଡ଼େ ତୃପ୍ତ ଯେ ମୋତେ କହିଲେ, ହେ ମୈତ୍ରେୟ ମୁନି, ତୁମେ ମୁଁ ଯାହା କହୁଛି, ଯେଉଁ ଜ୍ଞାନ ତୁମକୁ ଦେଲି ଭାଗବତ ଜ୍ଞାନ, ଏହାଙ୍କୁ ତମେ ବିଦୁରଙ୍କୁ ଶ୍ରବଣ କରେଇବ। ତେଣୁ ତୋହର ଅର୍ଥେ ମୋତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ଶେଷ ସମୟରେ ଜଣକୁ ସ୍ମରଣ କରିବା, ଇଏ ଭକ୍ତ ଭଗବାନଙ୍କୁ ସ୍ମରଣ କରେ, କିନ୍ତୁ ଏଭଳି ଭକ୍ତ ବିଦୁର ଯେ ଆଜି ଭଗବାନ ତାଙ୍କୁ ସ୍ମରଣ କରିଛନ୍ତି। ବିଦୁରଙ୍କ ଘରେ ଖାଇଥିବା ଶାଗ ପଖାଳର କଥା ମନେ ପଡ଼ୁଛି। ବିଦୁରାଣୀ ସୁଲଭାଙ୍କର ଆତ୍ୟନ୍ତିକ ସ୍ନେହ ଶ୍ରଦ୍ଧା ଭଲ ପାଇବା ପ୍ରଭୁଙ୍କର ମନେ ପଡ଼ୁଛି। ସେଦିନ ବିଦୁରାଣୀ କହିଥିଲେ, ଠାକୁରେ, ଫୁଲ ତୋଳିବାକୁ ନାହିଁ ବେଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବେଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବେଳ, ବୃଦ୍ଧା ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବେଳ, ବୃଦ୍ଧା ବୟସ ମୋ ହେଲା କାଳ।
ଭୋଗ ନାହିଁ ପାଶେ ମନ୍ତର ନ ଆସେ।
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 ତୋଷିବି କେବଳ ନମସ୍କାରେ।
ଏ ପରମ ପୂଜ୍ୟ କୁହ ଥରେ, ଏ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ଏ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ବୋଲେ ଚନ୍ଦ ଭଗବାନ କି ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ଜୟ।
ଧୂପ ଦୀପ ବତୀ ଦେବାକୁ ଶକତି ନଥିବାରୁ ନୀତି ଝୁରି ମରେ। ଫୁଲ ତୋଳିବାକୁ ନାହିଁ ବେଳ, ବୃଦ୍ଧା ବୟସ ମୋ ହେଲା କାଳ। ଭୋଗ ନାହିଁ ପାଶେ ମନ୍ତର ନ ଆସେ, ତୋଷିବି କେବଳ ନମସ୍କାରେ। ହେ ମହାପ୍ରଭୁ, ଏ ବୟସରେ ଆଉ ଫୁଲ ତୋଳିବା ସମ୍ଭବ ହେଉନି, ଭୋଗ ବି ପାଖରେ ନାହିଁ, କେବଳ ନମସ୍କାର ଦ୍ୱାରା ଆପଣଙ୍କୁ ସନ୍ତୁଷ୍ଟ କରିବି। ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ତାଙ୍କର ଦିବ୍ୟ ଭଜନାବଳୀରେ ଏ କଥାକୁ ପରିପ୍ରକାଶ କରୁଛନ୍ତି। ତେଣୁ ଭଗବାନଙ୍କୁ ଆମେ କ'ଣ ଦେଇ ତୃପ୍ତ କରିପାରିବା? କେବଳ ଭାବଗ୍ରାହୀ ଜନାର୍ଦ୍ଦନ, ସେ ଭାବକୁ ଗ୍ରହଣ କରନ୍ତି। ନ ଲୋଡ଼ନ୍ତି ଦେବେ କ୍ଷୀରି ପିଠା ଡାଲି, ହୃଦୟର ଭାବ ଲୋଡ଼ନ୍ତି ସେ ଖାଲି। ତାହାହିଁ ତାହାଙ୍କୁ କରିବ ଅର୍ପଣ, ସେଥିରେ ଭାଇଏ ନହେବ କୃପଣ। ଭଗବାନ ଭାବର ଭୋକା, ଭଗବାନ ପ୍ରେମର ଭୋକା।
ତ ଆଜି ବିଦୁର ସେଇ ଭାବ, ସେଇ ପ୍ରେମ ଟିକେ ଅଜାଡ଼ି ଦେଇଥିବାରୁ ମହାପ୍ରଭୁ ଶେଷ ସମୟରେ ମନେ ପକେଇଛନ୍ତି ଏବଂ ମୈତ୍ର ମୁନିକି କହିଛନ୍ତି, ତୋହର ଅର୍ଥେ ମୋତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ମୈତ୍ର କହୁଛନ୍ତି, ହେ ବିଦୁରଜୀ, ତୁମରି ପାଇଁ ମୋତେ ଜ୍ଞାନ ଦେଇଛନ୍ତି ଆଉ ତୁମକୁ କହିବାକୁ କହିଛନ୍ତି, ଆଉ ସେଇ ଜ୍ଞାନ ମୁଁ ଆଜି ତୁମକୁ ପ୍ରଦାନ କରିବି, ଭାଗବତ ଜ୍ଞାନ, ଯେଉଁ ଜ୍ଞାନକୁ ଜଗତ ଜନ ଶ୍ରବଣ କଲେ ସଂସାରରୁ ଉଦ୍ଧାର ପାଇଯିବେ। ସେ ଜ୍ଞାନ ତୋତେ ମୁଁ କହିବି, ଶୁଣନ୍ତା ପ୍ରାଣୀ ନିସ୍ତରିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଯୋଗ ମାୟା ବଳେ ଯେ ଲୀଳା ବିହାର ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱ ସର୍ଜଇ ପାଳି ହରେ, ସେ ରୂପେ ଦେବା କର୍ମ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ପ୍ରକାର ଲୀଳା କରେ, ଇଚ୍ଛା ଏ ସଂସାର ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ବିଦୁରଜୀ, ଯେଉଁ ପରମ ପାବନ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ କଥା ମୁଁ ତୁମ ପାଖରେ ଉପସ୍ଥାପନ କରିବି, ସେ ହେଉଛନ୍ତି ଇଚ୍ଛା ବିହାରୀ। ଇଚ୍ଛା କରିବା ମାତ୍ରେ ସୃଷ୍ଟି କରିପାରନ୍ତି, ଇଚ୍ଛା କରିବା ମାତ୍ରେ ପାଳନ କରିପାରନ୍ତି, ଇଚ୍ଛା କରିବା ମାତ୍ରେ ସୃଷ୍ଟିକି ବିନାଶ କରିପାରନ୍ତି। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପଦ୍ମପୁରାଣ। ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ଘନୀଭୂତ ବିଗ୍ରହ, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ। ବିଶ୍ୱୋତ୍ପତ୍ୟାଦି ହେତବେ, ଇଏ ବିଶ୍ୱର ଉତ୍ପତ୍ତି ସ୍ଥିତି ଆଉ ପ୍ରଳୟର ଯିଏ ହେଉଛନ୍ତି କାରଣ। ତାପତ୍ରୟ ବିନାଶାୟ, ତିନି ପ୍ରକାର ତାପ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ। ଆମେମାନେ ସମସ୍ତେ ପ୍ରାୟତଃ ତ୍ରିତାପ ଦଗ୍ଧ ଜୀବ। କେତେବେଳେ ଦେବତାମାନଙ୍କର ତାପ ତ କେତେବେଳେ ଭୂତମାନଙ୍କର ତାପ, ଭୌତିକ ତାପ। ଭୂତ କହିଲେ ପଞ୍ଚଭୂତ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଜଳ, ପବନ, ଆକାଶ, ମାଟି, ଏଇ ଅଗ୍ନି, ଏ ହେଉଛନ୍ତି ପଞ୍ଚଭୂତ। ଏଇ ପଞ୍ଚଭୂତରେ ଯଦି ଆମେ କିଛି ଅପରାଧ କଲେ ଯେଉଁ ତାପଟି ମିଳେ ତାକୁ ଆଦି ଭୌତିକ ତାପ ବୋଲି କୁହାଯାଏ। ଦେବତାମାନଙ୍କ ପାଖରେ ଅପରାଧ କଲେ ଯେଉଁ ତାପ ମିଳେ ତାକୁ ଆଦି ଦୈବିକ ତାପ ବୋଲି କୁହାଯାଏ। ଆଧ୍ୟାତ୍ମିକ ତାପ ସାଧୁସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କ ପାଖରେ ସତ୍ସଙ୍ଗରେ ଅପରାଧ କଲେ ଯେଉଁ ପାପଟି ହୁଏ ବା ତାପଟି ମିଳେ ତାକୁ ଆଧ୍ୟାତ୍ମିକ ତାପ ବୋଲି କୁହାଯାଏ। ଆମେ ଜାଣିପାରିନେ ପୂର୍ବରୁ କୌଣସି କାରଣବଶତଃ ଭୁଲରେ ଆମେ କିଛି ଅପରାଧ କରିଛେ, ତାହେଲେ କ'ଣ ସେଥିରୁ ମୁକ୍ତି ନାହିଁ? ଅଛି। ପଦ୍ମପୁରାଣରେ କହିଲେ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଏଇଠି ଭଗବାନ ବେଦବ୍ୟାସ ବୟଂ ନମଃ ଆମ ସମସ୍ତଙ୍କୁ ନେଇକରି କହୁଛନ୍ତି, ଆସନ୍ତୁ ତାଙ୍କର ଶରଣ ନେବା, ପ୍ରଣାମ କରିବା, ନିଶ୍ଚିତ ଆମକୁ ସମସ୍ତ ତାପରୁ ରକ୍ଷା ମିଳିବ। ଦିବ୍ୟାତ୍ମନ, ଆମେ ଶୁଣୁଥିଲେ, ଆସ୍ୱାଦନ କରୁଥିଲେ ଭଗବାନଙ୍କର ଯେଉଁ ତିନିଟା ତାପ ଅଛି, ତ୍ରୟ ତାପ, ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଆମେ ଯଦି ଭଗବାନଙ୍କର ଶରଣ ନେବା, ତାଙ୍କୁ ନମସ୍କାର କରିବା, ଭଗବାନ ଗୀତାରେ କହିଛନ୍ତି, ମନମନା ଭବ ମଦ ଭକ୍ତୋ ମଦଯାଜି ମାଂ ନମସ୍କୁରୁ, ତମେ ମୋର ହେଇଯାଅ, ମୋତେ ଟିକେ ନମସ୍କାର କରିଦିଅ। କହିଲେ ମୁଁ କ'ଣ କରିବି? ତୁମକୁ ସମସ୍ତ ପାପରୁ ରକ୍ଷା କରିବି। ତେଣୁ ଭଗବାନ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ।
ଯେ ଲୀଳା ବିହାର ଶୟଳେ ସେ ହରି ଯୋଗମାୟା ବଳେ ବିଶ୍ୱ ସର୍ଜଇ ପାଳି ହରେ। ସେ ବିଶ୍ୱକୁ ସର୍ଜନା କରନ୍ତି, ପାଳନ କରନ୍ତି, ପୁଣି ବିଶ୍ୱକୁ ବିନାଶ କରନ୍ତି। ଯେ ରୂପେ ଯେବା କର୍ମ କରେ, ଯେଉଁ ଯେଉଁ ରୂପ ଧାରଣ କରି ଯେଉଁ ଯେଉଁ କର୍ମ ପ୍ରଭୁ କରନ୍ତି, ନାନା ପ୍ରକାର ଲୀଳା କରେ, ଇଚ୍ଛା ଏ ସଂସାର ବିହାରେ। ତାଙ୍କର ଇଚ୍ଛା, ସେ ଇଚ୍ଛା ବିହାରୀ, ଇଚ୍ଛା କରିବା ମାତ୍ରେ ସମସ୍ତ କାର୍ଯ୍ୟକୁ ସୁସମ୍ପାଦନ କରିପାରନ୍ତି। ଏ ସୃଷ୍ଟିରେ ଯେତେବେଳେ କେହି ନଥିଲେ, ସେ ହିଁ ଥିଲେ ଦୃଶ୍ୟ ଆଉ ସେ ହିଁ ଥିଲେ ଦ୍ରଷ୍ଟା। ମହାପ୍ରଭୁ ଇଚ୍ଛା କଲେ ସଂସାରକୁ ଆଗକୁ ନେବା ପାଇଁ। ସୃଷ୍ଟିର ଅଗ୍ରେ ଭଗବାନ, ଆତ୍ମାକୁ ଆତ୍ମା ରୂପେ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ତେବେ ଏକ ରୂପେ ଥାଏ, ସୋମାୟାଲୟ ତାର ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିଛି ନ ଦେଖେ ଏକ ଜ୍ୟୋତି, ସେ ପୁଣି ଆତ୍ମଜ୍ଞାନେ ସ୍ଥିତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ଶକ୍ତି ତାର ଦେହେ, ନିଦ୍ରିତ ପ୍ରାୟ ସୁଖେ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବିଦୁର ମହାରାଜଙ୍କୁ ଆଜି ମୈତ୍ରେୟ ମୁନି କହୁଛନ୍ତି, ଏ ସୃଷ୍ଟିରେ ଏକମାତ୍ର ଭଗବାନ ହିଁ ଥିଲେ ଦୃଶ୍ୟ ଆଉ ସେ ହିଁ ଥିଲେ ଦ୍ରଷ୍ଟା। ସେ ନିଜକୁ ନିଜେ ହିଁ ଜାଣୁଥିଲେ, ମୁଁ ହିଁ ଜ୍ଞାନ, ମୁଁ ହିଁ ଜ୍ଞାତା, ମୁଁ ହିଁ ଜ୍ଞେୟ, ମୁଁ ହିଁ ଦୃଶ୍ୟ, ମୁଁ ହିଁ ଦ୍ରଷ୍ଟା, ମୁଁ ହିଁ ଦର୍ଶନ। ତାଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ଆଉ କେହି ନଥିଲେ। ସେ ତେବେ ଏକ ରୂପେ ଥାଏ, ସ୍ୱମାୟାଲୟ ତାର ଦେହେ। ସେ ନିଜ ମାୟା ବଳରେ ସୃଷ୍ଟିକି ତିଆରି କରୁଥିଲେ, ନିର୍ମାଣ କରୁଥିଲେ, ପାଳନ କରୁଥିଲେ, ପୁଣି ସଂହାର ବି କରୁଥିଲେ। କିଛି ନ ଦେଖେ ଏକ ଜ୍ୟୋତି, ସେ ପୁଣି ଆତ୍ମଜ୍ଞାନ ସ୍ଥିତି। କେବଳ ଜ୍ୟୋତିର୍ମୟ ସ୍ୱରୂପକୁ ପ୍ରଭୁ ଦର୍ଶନ କରି ଆତ୍ମଜ୍ଞାନରେ ସ୍ଥିତି ହେଇକରି ଆନନ୍ଦରେ ଶୋଉଥିଲେ। ମହାପ୍ରଭୁ ଇଚ୍ଛା କଲେ, ନାଇଁ ମ, କିଛି କରିବାକୁ ପଡ଼ିବ, ନିଜ ମାୟା ବଳରେ ସୁନ୍ଦର ସୃଷ୍ଟିକି ନିର୍ମାଣ କରିବାକୁ ପଡ଼ିବ। ନିଦ୍ରିତ ପ୍ରାୟ ସୁଖେ ରହେ, ଯେମିତି ଶୋଇଗଲେ ମଣିଷ ବଡ଼ ଶାନ୍ତି ପାଏ। ଦିନ ଯାକ ପରିଶ୍ରମ କରି କରି ଯେତେବେଳେ ଟିକେ ବିଛଣାରେ ପଡ଼ିଯାଏ, ନିଦ ହେଇଯାଏ, ଦେହଜ୍ଞାନ ଭୁଲିଯାଏ, ଆଉ ତାଠୁ ବଡ଼ ଶାନ୍ତି ଆଉ କିଛି ନାହିଁ ବୋଲି ଭାବେ। କହେ ପ୍ରକୃତ ଆଠୁ ଆଉ ବଡ଼ ଶାନ୍ତି କ'ଣ ଅଛି? ଦେଖନ୍ତୁ, ଜଣେ ବ୍ୟକ୍ତି ବୁଲୁଛନ୍ତି ତୀର୍ଥ କରିବା ପାଇଁ, କିନ୍ତୁ ମୁଣ୍ଡେଇଛନ୍ତି ଅନ୍ତତଃ 50 କେଜିର ଜିନିଷ। ସିଏ ନିଜେ ହେବେ 50 କେଜି, କିନ୍ତୁ ମୁଣ୍ଡେଇଛନ୍ତି 50 କେଜି। ଜଣେ ପଚାରିଲେ, ବାବୁ, ଏ ଜିନିଷଟାକୁ ଥୋଇ ଦେଇକିରି ଟିକେ ଗଲେ କ'ଣ ଅସୁବିଧା ହୁଅନ୍ତା? ଏତେ ବାଟ ଚାଲୁଛ, ଏଇଟାକୁ ଏତେ ପିଠିରେ ନେଇକିରି କାହିଁକି ଯାଉଛ? ନା ଆଜ୍ଞା, ଏଥିରେ ରେଜେଇ ଅଛି, ଏଥିରେ ତକିଆ ଅଛି, ଏଥିରେ ବେଡ଼ସିଟ୍ ଅଛି। ନା କାହିଁକି ନେଉଛ? ନା ରାତିରେ ଘଣ୍ଟେ ଶୋଇବି। ଘଣ୍ଟେଟେ ଶୋଇବା ପାଇଁ 23 ଘଣ୍ଟା ସେ ତାକୁ ଧରିକିରି ବୁଲୁଛନ୍ତି। ବୋଝ। ଶାନ୍ତି ଟିକେ ମିଳିବ ଶୋଇଲେ କ'ଣ ମିଳିବ? ନା ଟିକେ ଶାନ୍ତି ମିଳିବ। ଆଉ ଶାନ୍ତି କ'ଣ କେବଳ ଶୋଇବାରେ ଅଛି? ଆଉ ଶାନ୍ତି କାହିଁରେ ନାହିଁ? ଅସଲି ଶାନ୍ତି ଜାଗାରେ ଆମେ ପହଞ୍ଚି ପାରୁନାହେଁ। କାହିଁକି? ଆମେ ଭଟକି ଯାଉଛେ, ଦୂରେଇ ଯାଉଛେ। ସୁଇଟ୍ସ ମିଠା ଦୋକାନରେ ପହଞ୍ଚିକିରି କାଗଜ କଲମ ମାଗୁଛେ, ଚପଲ ଦୋକାନରେ ପହଞ୍ଚି ସୁଇଟ୍ସ ମାଗୁଛେ। ତେଣୁ ମା ବାପା ମାନେ, ପ୍ରକୃତରେ କ'ଣ ସୁଖ ଶାନ୍ତି ଆନନ୍ଦ ସୃଷ୍ଟିରେ ନାହିଁ? ଅଛି, କିନ୍ତୁ ଆମେ ଅସଲି ସୁଖ ଛାଡ଼ି ନକଲି ସୁଖ ପଛରେ ଗୋଡ଼ଉଛେ। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ, ସୁଖ ନୁହେଁ ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଆମେ ସୁଖ ବୋଲି ଯେଉଁଟା ଭାବୁଛେ, ତାହା ପ୍ରକୃତରେ ବାସ୍ତବ ସୁଖ ନୁହେଁ। ନା ଖାଇବାରେ ସୁଖ ଅଛି, ନା ପିନ୍ଧିବାରେ ସୁଖ ଅଛି, ନା ସୁନ୍ଦର ଘର କରିବାରେ ସୁଖ ଅଛି, ନା ଭଲ ଗାଡ଼ି ଚଢ଼ିବାରେ ସୁଖ ଅଛି। ଇଏ ଜାଗତିକ ସୁଖ ବୋଲି ଆମେ ଯାହାକୁ ଭାବୁଛେ, ଇଏ ପ୍ରକୃତରେ ସୁଖ ନୁହେଁ। ସୁଖ ତାହେଲେ କେଉଁଠି?
ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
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 ତା ବିନା ସୁଖ ଆଉ ନାହିଁ କି ରେ,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ବୋଲେ ସଚିଦାନନ୍ଦ ଭଗବାନ କି ସବୁ ସୁଖ ମୋ କହ୍ନାଇ ପାଇଁ କି, ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ, ତା ବିନା ସୁଖ ଆଉ ନାହିଁ କି।
ଜୟ।
ତାଙ୍କ ଛଡ଼ା ଅସଲି ସୁଖ ଆଉ କେଉଁଠି ଅଛି? ଦିବ୍ୟାତ୍ମନ, ଆମେମାନେ ସୁଖ ପଛରେ ଗୋଡ଼ଉଛେ, କିନ୍ତୁ ବାସ୍ତବ ସୁଖ ଭଗବାନଙ୍କ ପାଖରୁ ହିଁ ମିଳିଥାଏ, ଗୁରୁଙ୍କ ପାଖରୁ ହିଁ ମିଳିଥାଏ। ତାଙ୍କ କଥା ଶ୍ରବଣରେ ଯେଉଁ ଆନନ୍ଦ ମିଳିବ, ତାହା ଏହି ବୈଶ୍ୱିକ ସମ୍ପତ୍ତିରୁ ସୁଖ ପ୍ରାପ୍ତି ହେବ ନାହିଁ। ତେଣୁ ଆଜି ବିଦୁର୍ଜୀଙ୍କୁ ମୈତ୍ର ମୁନି କହୁଛନ୍ତି, ହେ ମୈତ୍ର, ହେ ବିଦୁର୍ଜୀ, ଭଗବାନ ହେଉଛନ୍ତି ସୁଖ ଶାନ୍ତି ଆନନ୍ଦର ଦାତା। ତାଙ୍କ ସହିତ ଯେତେ ସଂଯୁକ୍ତ ହେବା ସେତେ ଆନନ୍ଦ ହିଁ ପ୍ରାପ୍ତ ହେବ। ସେଇ ମହାପ୍ରଭୁ ନାନା ପ୍ରକାର ଲୀଳା କରେ, ଇଚ୍ଛା ଏ ସଂସାରେ ବିହରେ। ସେ ଇଚ୍ଛାରେ ସଂସାରରେ ବିହାର କରୁଛନ୍ତି, ଆଉ ନିଜ ଇଚ୍ଛାରେ ନିଜେ ସୃଷ୍ଟି କରି ଚାଲିଛନ୍ତି ପ୍ରଭୁ। ନିଦରେ ଅଶେଷ ଶକ୍ତି ତାର ଦେ, ନିଦ୍ରିତ ପ୍ରାୟ ସୁଖେ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଶକ୍ତି ଜ୍ଞାନ ବଡ଼େ ସ୍ମରି, ତକ୍ଷଣେ ମାୟା ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ ସତ ଆତ୍ମା ତାର, ଯେ ଭାବେ ନିର୍ମିତ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦିବ୍ୟାତ୍ମନ, ଭଗବାନଙ୍କର ବିଚିତ୍ର ସୃଷ୍ଟି, ସିଏ ନିଜେ ନିଜ ଇଚ୍ଛାରେ ଏ ସୁନ୍ଦର ସୃଷ୍ଟିକି ନିର୍ମାଣିଛନ୍ତି। ସେ ସତ୍ୟ, ସେ ଶିବ, ସେ ସୁନ୍ଦର ସୃଷ୍ଟି କର୍ତ୍ତା ସେଇ, ବିନାଶ କର୍ତ୍ତା ସେଇ, ପାଳନ କର୍ତ୍ତା ମଧ୍ୟ ସେଇ। ଭଗବାନ ନିଜର ଲୀଳାବିଳାସ କରି ସୁନ୍ଦର ସୃଷ୍ଟିକୁ ନିର୍ମାଣିଲେ। ସତ ଅସତ ଆତ୍ମା ତାର, ଯେଭାବେ ନିର୍ମିତ ସଂସାର। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ। ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। କାଳ ତ କହିଲେ ସମୟ, ଭଗବାନ ହେଉଛନ୍ତି ସମୟ, ନିଜେ ସମୟ, ନିଜେ କାଳ। ଆଉ ସେ କ'ଣ କରନ୍ତି? କାଳର କ୍ରୀଡ଼ା ଏ ଜଗତ, ତାଙ୍କରି କ୍ରୀଡ଼ା ହେଉଛି ଏ ଜଗତ। କାଳ ଯେତେବେଳେ ପହଞ୍ଚିବ କେହି ତାକୁ ଟାଳି ପାରିବେ ନାହିଁ। ସମୟ କାହାକୁ ଅପେକ୍ଷା କରେ ନା, ପ୍ରତ୍ୟେକ ମୁହୂର୍ତ୍ତ ସମୟ ଗଡ଼ି ଯାଉଛି, ସମୟ ଚାଲୁଛି। ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ, ଚକ୍ର ଘୁରିଲା ଭଳି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଏ ସଂସାରରେ ଅଛି। ଇଏ ହେଉଛି ଭଗବାନଙ୍କର ବଡ଼ ବିଚିତ୍ର ମାୟା। ମହାପ୍ରଭୁ ନିଜେ ଏଇଭଳି ମାୟା ବିଳାସ ଦ୍ୱାରା ସେ ମାୟା ମଧ୍ୟେ କାଳ ରୂପେ ତ୍ରିଗୁଣ ଗୁଣମୟେ କଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷ ରୂପେ ବୀର୍ଯ୍ୟ ଥୋଇ, ସେ ବୀର୍ଯ୍ୟ ସ୍ୱୟଂ ପ୍ରକାଶଇ।
ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ।
ଅବ୍ୟକ୍ତ ମଧୁ କାଳ ବଳେ ମହତ ଉଦୟ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଲୀନ ଆତ୍ମା ଦେହଗତ ସେ ବୀର୍ଯ୍ୟେ ଏ ବିଶ୍ୱ ବ୍ୟକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହୁଁ ସକଳ ପରକାଶେ ଅନ୍ଧାର ଜେନେ ରବି ତ୍ରାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସାଧାରଣ ମଣିଷଟିଏ ଯାହା ଭୋଜନ କରୁଛି, ସେଇ ଭୋଜନ ଯାଇ ଶେଷ କଣିକାରେ ପହଞ୍ଚିବା ପାଇଁ, ବ୍ରହ୍ମବିନ୍ଦୁରେ ରୂପାନ୍ତରିତ ହେବା ପାଇଁ ତାଙ୍କୁ 35 ଦିନ ସମୟ ଲାଗୁଛି।
ଜୟ।
ଯାହା ଖାଉଛେ, ଖାଦ୍ୟରୁ ପ୍ରଥମେ ରସ ତିଆରି ହେଉଛି, ରସରୁ ରକ୍ତ ତିଆରି ହେଉଛି, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ରାଣୁ ସୃଷ୍ଟି ହେଉଛନ୍ତି। ରସାଦ ରକ୍ତಂ ତତ୍ତ୍ୱ ମାଂସಂ ମାଂସନ ମେଦ ପ୍ରଦାୟତେ, ମେଦ ସ୍ୱସ୍ତି ତତ ମଜା ମଜାୟା ଶୁକ୍ର ସମ୍ଭବ। ଯେଉଁ ଶୁକ୍ରାଣୁରେ ବିରାଟ ହାତୀ, ମଣିଷ, ତିମି ମାଛ ଠୁ ଆରମ୍ଭ କରି ଛୋଟ ପିମ୍ପୁଡ଼ି ପର୍ଯ୍ୟନ୍ତ ଭଗବାନ ସେ ବ୍ରହ୍ମ ବିନ୍ଦୁରୁ ଏ ସୃଷ୍ଟିକୁ ନିର୍ମାଣ କରିଛନ୍ତି। ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ। ତେଣୁ ମହାପ୍ରଭୁ ଆଜି କ'ଣ କଲେ? ସେ ମାୟା ମଧ୍ୟେ କାଳ ରୂପେ ତ୍ରିଗୁଣ ଗୁଣମୟ କଳ୍ପେ ପୁରୁଷ ରୂପେ ବୀର୍ଯ୍ୟ ଥୋଇ ସେ ବୀର୍ଯ୍ୟ ସ୍ୱୟଂ ପ୍ରକାଶଇ। ମହାପ୍ରଭୁ ନିଜେ ତିନି ଗୁଣରେ କ'ଣ କରିଛନ୍ତି ନା, ମାୟା ବଳରେ ତ୍ରିଗୁଣ ରୂପମୟ କଳ୍ପେ ପୁରୁଷ ରୂପେ ବୀର୍ଯ୍ୟଥୋପେ ମହାପ୍ରଭୁ ବ୍ରହ୍ମବିନ୍ଦୁକୁ ସ୍ଥାପନା କରିଛନ୍ତି ଏବଂ ସେଇ ବ୍ରହ୍ମବିନ୍ଦୁରୁ ଆଜି ବିରାଟ ସୃଷ୍ଟି ଆମେମାନେ ଦର୍ଶନ କରୁଛେ। ଭଗବାନ ନିଜର ମାୟା ବଳରେ ଏ ସୁନ୍ଦର ସୃଷ୍ଟିକି ନିର୍ମାଣିଛନ୍ତି। ତ କେମିତି ନିର୍ମାଣିଲେ ସେଇ କଥାକୁ ଆମେ ପୁଣି ଆସ୍ୱାଦନ କରିବା, ମାତ୍ର ଆଜି ନୁହେଁ, ଆସନ୍ତାକାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।